ସୁଭଦ୍ରା ଯୋଜନାରେ ବହୁତ ବଡ଼ ଖୁସିର ଖବର ଯେ ଯେଉଁମାନେ ସୁଭଦ୍ରା ଯୋଜନାରୁ ଗୋଟେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ସୁଭଦ୍ରା ଯୋଜନା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଯିବ ଫୋନ୍ କଲ୍। ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମଧ୍ୟ ବାଇଟ୍ ଦେଇଛନ୍ତି ଯେ ତିନୋଟି ପର୍ଯ୍ୟାୟରେ ଆପଣମାନଙ୍କର ଭେରିଫାଇ ହେବ। ଯେଉଁମାନେ ସୁଭଦ୍ରା ଟଙ୍କାରୁ ପାଇନାହାନ୍ତି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ମା' ମାନେ ଯେଉଁ ଯୋଗ୍ୟ ହିତାଧିକାରୀ ହୋଇଥିବେ କିନ୍ତୁ ପଇସା ପାଇନାହାନ୍ତି, ସେମାନଙ୍କୁ ତିନୋଟି ଭେରିଫାଇ ହେବ, ତିନିଟି ପର୍ଯ୍ୟାୟରେ ଭେରିଫାଇ ହେବ ଓ ସେଇ ଭେରିଫାଇ ଯଦି ସକ୍ସେସ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ହେବ? ସୁଭଦ୍ରା ଟଙ୍କା ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ମିଳିଯିବ। ତ ଏଇଟା ହେଉଛି ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରତିଭା ପରିଡ଼ା। କ'ଣ ନେଇଛି ନିଷ୍ପତ୍ତି? ତିନୋଟି ପର୍ଯ୍ୟାୟରେ ଆପଣଙ୍କର ଭେରିଫାଇ ହେବ। ସେଇ ତିନୋଟି ପର୍ଯ୍ୟାୟରେ ଯଦି ଆପଣମାନେ ସକ୍ସେସ୍ ହେଉଛନ୍ତି ବା ଉନ୍ନତି ହେଉଛନ୍ତି ବା ଆପଣ ସେଥିରେ ଏଲିଜିବୁଲ୍ ହେଉଛନ୍ତି, ହଁ, ଆପଣମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ତୃତୀୟ ଫେଜ୍ରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଆଗାମୀ ଦିନରେ ମିଳିଯିବ। ତ କ'ଣ ରହିଛି, ଉପମୁଖ୍ୟମନ୍ତ୍ରୀ କ'ଣ ଦେଇଥିଲେ ବାଇଟ୍, ଜାଣନ୍ତୁ କ'ଣ ଦେଇଥିଲେ। ପ୍ରଥମେ ଫୋନ୍ କଲ୍ ଯିବ। ଫୋନ୍ କଲ୍ରେ ଆପଣ ଯଦି ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କ ପାଖକୁ କଲ୍ ଯିବ ଯେ ଆପଣଙ୍କ ଏଇଟା ତ୍ରୁଟି ଅଛି, ଏଇ ବ୍ୟାଙ୍କ ପାଇଁ ଆପଣଙ୍କ ପଇସା ପାଇନାହାନ୍ତି, ଆପଣ ଏଇ ବ୍ୟାଙ୍କଟାକୁ ଠିକ୍ କରାନ୍ତୁ, ନହେଲେ ଆପଣ DBT check କରନ୍ତୁ, ନଚେତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଚାଲୁ କରାନ୍ତୁ, ନଚେତ ଆପଣଙ୍କର ଏଇ ତ୍ରୁଟି ପାଇଁ ଆପଣ ପଇସା ପାଉନାହାନ୍ତି। ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କୁ କଲ୍ ବ୍ୟାକ୍ ଆପଣଙ୍କୁ ସରକାର ତରଫରୁ ଯିବ। ଆଉ ଯଦି ଆପଣମାନେ ତାହା ବି ଯଦି ସକ୍ଷମ ନ ହୋଇପାରୁଛନ୍ତି, ତାହେଲେ ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ଘରକୁ ଯିବେ ଇନକ୍ୱାରିରେ। ଆପଣ ଯୋଗ୍ୟ ହିତାଧିକାରୀ କି ନାହିଁ, ଆପଣ ଘର ଦ୍ୱାରା ଦେଖିବେ, ଆପଣଙ୍କର ଷ୍ଟାଟସ୍ ଦେଖିବେ। ଯଦି ଆପଣ ସେଥିରେ ଯୋଗ୍ୟ ହିତାଧିକାରୀ ଲିଷ୍ଟ ଆସିବ, ତାହେଲେ ଅଙ୍ଗନବାଡ଼ି କର୍ମୀ ସେଠୁ ଆପଣଙ୍କର ଟିପ୍ପଣୀ ନେଇକି ଆସିବେ। ଆଣି କ'ଣ କରିବେ? ବ୍ଲକ ସ୍ତରୀୟକୁ ନେଇ ଆପଣଙ୍କ ଯାଞ୍ଚଟା ପଠାଇବେ। ବ୍ଲକକୁ ଯେତେବେଳେ ଟିପ୍ପଣୀ ଦେବେ, ଆପଣଙ୍କ ଲେଖାଟା ଦେବେ, ଆପଣଙ୍କ ଫଟୋଟା ଦେବେ, ଆପଣଙ୍କୁ ବ୍ଲକରୁ ଇନକ୍ୱାରିରେ ପୁଣି ଆସିବେ। ତାପରେ ଯାଇକି ଆପଣ ସୁଭଦ୍ରା ଯୋଜନାର ମଧ୍ୟ ହିତାଧିକାରୀ ହିସାବରେ ଆପଣ ପାଇପାରିବେ। ଜାଣିପାରିଲେ ତିନୋଟି ପ୍ରକ୍ରିୟା କିପରି ହେବ? ସର୍ବପ୍ରଥମେ କଲ୍ ଯିବ ସରକାର ତରଫରୁ, ଯଦି ଆପଣ ଯୋଗ୍ୟ ହେଇଥିବେ। ଯଦି ଯୋଗ୍ୟ ହିତାଧିକାରୀ ନ ହୋଇଥିବେ, ତାହେଲେ କଲ୍ ଯିବ ନାହିଁ। ତାପରେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଆମ ଘରକୁ ଆସିବେ, ତୁମ ଘରକୁ ଆସିକି ଇନକ୍ୱାରି କରିବେ ଆପଣ ପାଇବା ପାଇଁ ହକ୍ କି ନାହିଁ। ତାପରେ ସେ ବ୍ଲକକୁ ଚିଠି ପଠାଇବେ। ବ୍ଲକ ସ୍ତରୀୟ ଆସିକି ଆପଣଙ୍କ ଏରିଆରେ କ'ଣ କରିବେ? ଇନକ୍ୱାରି ମଧ୍ୟ କରିବେ। ଏଇଟା ହେଲା ପୁରା ଫାଇନାଲ୍ ରିପୋର୍ଟ। ଆପଣଙ୍କୁ ମଧ୍ୟ ଏଇ ଲାଭ ମଧ୍ୟ ପାଇପାରିବେ।